ଯାଦବ ସମାଜ ପକ୍ଷରୁ ପବିତ୍ର ରେଜାଙ୍ଗଲା ମାଟି କଳସକୁ ପାପଡ଼ାହାଣ୍ଡିଠାରେ କଂଗ୍ରେସ ଦଳ ତରଫରୁ ଭବ୍ୟ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ଯାଦବ ସମାଜ ପକ୍ଷରୁ ପବିତ୍ର ରେଜାଙ୍ଗଲା ମାଟି କଳସକୁ ପାପଡ଼ାହାଣ୍ଡିଠାରେ କଂଗ୍ରେସ ଦଳ ଭବ୍ୟ ସ୍ୱାଗତ କରିଛନ୍ତି। ଏହି କଳସ ଯାତ୍ରା ସୁସଜ୍ଜିତ ରଥ ସହ ଏକ ବାଇକ୍ ର୍ୟାଲି ପାପଡ଼ାହାଣ୍ଡି ସଦରରେ ପରିକ୍ରମା କରି ନବରଙ୍ଗପୁର ଯାତ୍ରା କରିଥିଲେ। ଅଖିଳ ଭାରତ ବର୍ଷ ଯାଦବ ମହାସଭା, ଉତ୍କଳ ଯାଦବ ମହାସଭା ମିଳିତ ଆନୁକୂଲ୍ୟରେ ଏହି ଶହୀଦ ମାଟି କଳସକୁ ସ୍ୱାଗତ କରି ଭବ୍ୟ ଏବଂ ଦିବ୍ୟ ସ୍ମୃତିଗାଥା ବଖାଣିଥିଲେ।
ଜୟ ମାଧବ, ଜୟ ମାଧବ।
ମିଶନ ଅହିର ଯାଦବ ରେଜିମେଣ୍ଟ କରିବା ନେଇ ସମସ୍ତେ ଆହ୍ୱାନ କରିଛନ୍ତି। ବିହାର ଛପରାରୁ ବାହାରି 1962 ଚାଇନା ସହ ଯୁଦ୍ଧ ହୋଇଥିଲା। ଏହି ମିଶନ ଅହିର ଯାଦବ ରେଜିମେଣ୍ଟ 120ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହୋଇଥିଲେ। ମିଶନ ଅହିର ଯାଦବ ରେଜିମେଣ୍ଟ ସ୍ଥାପନ ପାଇଁ କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ଏହି ଯାଦବ ମାଟି କଳସଟି ଭାରତ ପରିଭ୍ରମଣ କରି ନଭେମ୍ବର 18 ତାରିଖରେ ନ୍ୟୁ ଦିଲ୍ଲୀରେ ପହଞ୍ଚି ରେଜିମେଣ୍ଟ ଗଠନ ପାଇଁ ଦୃଢ଼ ଦାବି ଉପସ୍ଥାପନା କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି।
ଭାରତୀୟ ଯାଦବ ସମାଜର ଯେଉଁ ବୀର ଶହୀଦମାନେ ଭାରତର ଯବାନରେ ଥିଲେ, ସେମାନଙ୍କର ଶହୀଦ ଦିବସ ଅବସରରେ ଆଜି ସେ ସମାଜର ଭାଇମାନେ ତାଙ୍କର ଯେଉଁ ମାଟିକୁ ଯାତ୍ରା କରୁଛନ୍ତି ଏବଂ ତାକୁ ବିସର୍ଜନ କରିବେ। ଏ ଗୋଟେ ପ୍ରେରଣାର ଦିବସ ଆଜି, କାହିଁକିନା ଯେଉଁ ସମାଜର ଭାଇମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯାଦବ ସମାଜର, ସେମାନଙ୍କର ଆତ୍ମା ଶାନ୍ତି ପାଇବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ପ୍ରେରଣା ଦେବା ପାଇଁ, ମାନେ ଭାରତୀୟ ସେନାରେ ଯୋଗ ଦେଲା ପରେ ସେମାନେ କେମିତି ସମ୍ମାନ ମିଳୁଛି, କେମିତି ତାଙ୍କୁ ଦେଶଭକ୍ତି ମିଳୁଛି, ସେ ବାର୍ତ୍ତା ଦେବା ପାଇଁ ଆଜି ଏ ଯାଦବ ସମାଜର ଭାଇମାନେ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ମୁଇଁ। କାହିଁକିନା ଯଦି ଏଭଳି ଆମେ କରିବା, ନିଶ୍ଚିତ ଭାବରେ ଲୋକମାନଙ୍କର ମନରେ ଗୋଟେ ଆକୃଷ୍ଟ ଆସିବ ଯେ ମୁଁ ମଧ୍ୟ ଭାରତୀୟ ସେନାରେ ଯୋଗ ଦେବି। ଯେମିତି ଯୋଗ ଦେଲା ପରେ ମୋର ଜୀବନ ଗଲେ ମଧ୍ୟ ଯେଉଁ ଶହୀଦ ମୁଁ ହେବି, ମୋର ସମାଜ ଭାଇମାନେ, ମୋର ଭାରତୀୟବାସୀ ମୋତେ ସମ୍ମାନ ଦେବେ, ସେ ସମ୍ମାନ ପାଇବା ପାଇଁ ଇଚ୍ଛୁକ ହେବେ। ସେଥିପାଇଁ ଗୋଟେ ପ୍ରେରଣା ଦିବସ ଆଜି। ଏ ପ୍ରେରଣା ଦିବସରେ ମୁଁ ଏ ଯାଦବ ସମାଜର ଆମର ଓଡ଼ିଶା ଶାଖାର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଭାରତୀୟ ଯାଦବ ସମାଜର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।
ଏହି ଅବସରରେ ଜିଲ୍ଲା କଂଗ୍ରେସ ଦଳ ସଭାପତି ଭୁଜବଳ ମାଝୀଙ୍କ ନେତୃତ୍ୱରେ ସ୍ୱାଗତ ଜଣାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସଭ୍ୟା ଲିପିକା ମାଝୀ, ଉମରକୋଟ ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ପାପଡ଼ାହାଣ୍ଡି କଂଗ୍ରେସ ଦଳ ସଭାପତି ଶ୍ରୀକାନ୍ତ ମିଶ୍ର, ନନ୍ଦାହାଣ୍ଡି ବ୍ଲକ ସଭାପତି ବୃନ୍ଦାବନ ତ୍ରିପାଠୀ, ବି ପ୍ରକାଶ ରାଓ, ଉତ୍କଳ ଯାଦବ ମହାସଭା ସଭାପତି ମନୋଜ ମହାକୁଡ଼, କୋରାପୁଟ ଅବିଭକ୍ତ ଜିଲ୍ଲା ସମ୍ପାଦକ ମତିରାମ ନାୟକ, ଯାଦବ ସମାଜ ଲୋକଙ୍କ ସହ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.
ଦେଖନ୍ତୁ, ଆମେ ସମସ୍ତେ ଉପସ୍ଥିତ ଅଛୁ ଏଠି। କଳସ ଯାତ୍ରା କରାହେଉଛି, ଯେଉଁଠିକି ଆମ ଯାଦବ ସମାଜ ଯେତିକି ଭାଇମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ଆତ୍ମତ୍ୟାଗ କରିଛନ୍ତି। ଆମ 114 ଜଣ ଆମର ଯେତିକି ଯାଦବ ଭାଇମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ କଳସ ଯାତ୍ରା ମାଧ୍ୟମରେ ଆମେ ତାଙ୍କର ସମସ୍ତଙ୍କୁ, ଆମେ ସେମାନଙ୍କୁ ଗୋଟେ ରେସପେକ୍ଟ ଜଣେଇ ସ୍ୱାଗତ କରୁଛୁ ଆମ ପାପଡ଼ାହାଣ୍ଡି ମାଟିରେ। ଏବଂ ୟାପରେ ସେମାନଙ୍କର ଯାହା ଯାହା ଟାଇମ୍ ଟେବୁଲ୍ ରହିଛି, ସବୁ ଜିଲ୍ଲାରେ ସେମାନେ ଗସ୍ତ କରିବେ। ଏବଂ ଲାଷ୍ଟରେ ଆମର ଗୋଟେ ଦାବି ରହିଛି ଅହିର ରେଜିମେଣ୍ଟର, ଆଉ ସେଇ ଦାବି ପାଇଁ ହିଁ ଆମେ ସମସ୍ତେ ଚାଲିକି ଆମେ ରେସପେକ୍ଟ ଦେଖେଇକି ଚାଲୁଛୁ ଏବଂ ସେଇ ଜିନିଷଟା ଆମେ ଦାବି କରୁଛୁ କି ମିଳୁ। କାହିଁକିନା ଆମ ପାଇଁ ଯଦି ଗୋଟେ ସେନାରେ ରହିକି ଯାଦବ ଭାଇମାନେ 114 ଜଣ ଯଦି ଆମ ପ୍ରାଣତ୍ୟାଗ କରିଛନ୍ତି ଆମର ହିଁ ଭଲ ପାଇଁ, ତ ସେଇଥିପାଇଁ ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବି କି ସମସ୍ତେ ସେମିତି ଆଗଭର ହୁଅନ୍ତୁ, ଆଗକୁ ଆସନ୍ତୁ। ଆମର ଏଇ ଲୋକ ପାଇଁ ଆମେ ଲଢ଼େଇ କରିବା ଏବଂ ସେଇ ମାଧ୍ୟମରେ ଆମେ ଆମର ନାଁ ରଖିବା, ଆମକୁ ଲୋକ ଜାଣିବେ।